ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. Actually ଏଇଟା ହେଉଛି ସଣ୍ଡେର ଭ୍ଲଗ୍ଟା। ସଣ୍ଡେ ଦିନ ମୁଁ ବ୍ରହ୍ମପୁରରୁ ଭୁବନେଶ୍ୱର ରିଟର୍ଣ୍ଣ ହେଉଥିଲି। ତ ବାଟରେ କ'ଣ କେମିତି କଲୁ, କ'ଣ କଲୁ, ଆସନ୍ତୁ ଦେଖିବା। ତ ଆମେ ସଣ୍ଡେ ଦିନ 6:30 ବେଳକୁ ବାହାରିଲୁଣୁ। ତ ଏଇଟା ହେଉଛି ଆମର ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀର ବ୍ରିଜ୍ଟା ଦେଖନ୍ତୁ। ଋଷିକୁଲ୍ୟା ନଦୀର ବ୍ରିଜ୍ଟା ଯାଇଛି। ତ ପାଣି ତ ବେଶୀ ନାହିଁ, ଶୀତ ଦିନ, ବର୍ଷା ତ ଏବେ ଟିକେ ନାହିଁ, ସେଥିପାଇଁ ସେ ପାଣି ଟିକେ କମିଯାଇଛି। ତ ଋଷିକୁଲ୍ୟା ନଦୀଟା ତ ଜାଣିଛନ୍ତି, ଗଞ୍ଜାରେ ଅଛି। ବ୍ରହ୍ମପୁର ପରେ ଛତ୍ରପୁର, ଛତ୍ରପୁର ପରେ ଗଞ୍ଜାମ, ଗଞ୍ଜାରେ ଅଛି। ଋଷିକୁଲ୍ୟା ନଦୀ ଡେଇଁଲା ପରେ ଆମେ ଆସିଲୁ। ମାନେ ପୁରା ସକାଳୁ ବାହାରି ପଡ଼ିଥିଲୁ, ତ ଜଳଖିଆ ଖାଇନଥିଲୁ, ବ୍ରେକଫାଷ୍ଟ କରିନଥିଲୁ ଜଳଖିଆ। ତ ଆମେ ଜଳଖିଆ ଖାଇବୁ। ତ ରାସ୍ତାରେ ଆମେ ଯେବେ ଆସିବୁ ଘର ଫ୍ୟାମିଲି ସହିତ, ତ ଆମେ ନିଶ୍ଚୟ ଗଞ୍ଜାରେ ବ୍ରେକଫାଷ୍ଟଟା କରିବୁ। ତ ବ୍ରେକଫାଷ୍ଟ କଲୁ। ଗଞ୍ଜାର ବ୍ରେକଫାଷ୍ଟଟା ଯେଉଁ ଏଇ ଭିତରେ, ଗାଁ ଭିତରେ ଅଛି, ବହୁତ ବଢ଼ିଆ ଟେଷ୍ଟି ୟମି ବ୍ରେକଫାଷ୍ଟ। ଆପଣ ବି ଦିନେ କେବେ ଟ୍ରାଏ କରନ୍ତୁ ଗଞ୍ଜାରେ ଭୁବନେଶ୍ୱର ଆସିଲା ବେଳେ। ତ ଗଞ୍ଜାରେ ଜଳଖିଆ ଖାଇସାରିଲା ପରେ ଆମେ ଚା ବି ପିଇଲୁ ସେଠି। ଦେଖନ୍ତୁ, ଚା ବି ପିଇଲୁ ରାସ୍ତାରେ, ଚା ବି ପିଇଲୁ। ବ୍ରହ୍ମପୁରରେ ତ ଜଳଖିଆ ବହୁତ ବଢ଼ିଆ। ଆଉ ବ୍ରହ୍ମପୁର ମାନେ ଗଞ୍ଜାମର ଜଳଖିଆ ଏମିତି ଭୁବନେଶ୍ୱର ମିଳିବନି। ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆଉ ସେଇ ଜଳଖିଆ ଖାଇବା ଟାଇମ୍ରେ ରିସୁ ଟିକେ ମସ୍ତି କଲା, ଟିକେ ଖେଳିଲା। ଆଉ ଚାହା ପିଇଦେଲୁ। ଚାହା ପିଇବା ପରେ ଆମେ ବାହାରିଲୁ। ଏଠି ଦେଖନ୍ତୁ ରମ୍ଭା, ରମ୍ଭାରେ ହାଟ ପଡ଼ିଥିଲା। ରମ୍ଭାରେ ହାଟ ଦେଖିବେ, ଶୁଖୁଆ ବହୁତ ଭଲ ମିଳେ। ଆଉ ରମ୍ଭାରେ ହାଟରେ ଶୁଖୁଆ ପଡ଼ିଥିଲା, ବହୁତ ବିଭିନ୍ନ ପ୍ରକାର ଶୁଖୁଆ ପଡ଼ିଥିଲା। ଆପଣ ଦେଖିବେ, କେବେ ଯିବେ ଯଦି ରମ୍ଭାକୁ, ନିଶ୍ଚୟ ଶୁଖୁଆ ଆଣନ୍ତୁ। ଶୁଖୁଆ ପଡ଼ିଥିଲା ଆଉ ପରିବା ବି ଥିଲା। ହାଟ ପଡ଼ିଥିଲା ସେଦିନ, ରବିବାର ଦିନ ହାଟ ପଡ଼ିଥିଲା। ତ ବହୁତ ଭଲ ଭଲ ଶୁଖୁଆ ଆଉ ପରିବା ଥିଲା। ତ ରମ୍ଭାରୁ ବାହାରିଲା ପରେ ଆମେ ଗାଡ଼ିରେ ପେଟ୍ରୋଲ ପକାଇଲୁ। ତ ରମ୍ଭାରେ ଗୋଟେ ଭଲ ପେଟ୍ରୋଲ ପମ୍ପ ଅଛି, ଯେଉଁଟାକି ଏଠି ଆପଣ ମାନେ ଖାଇବାକୁ ବି ମିଳିବ। ଏଠି ୟୁରିନ୍ ବି, ମାନେ ଯିଏ ପାସ୍ ଯିବାକୁ, ଟଏଲେଟ୍ ଯିବାକୁ ଚାହିଁବେ, ଏଠି ବହୁତ କ୍ଲିନ୍ ଥାଏ। ତ ଆମେ ଯେବେ ଆସିବୁ ଭୁବନେଶ୍ୱର, ତ ଏଠି ଯଦି ମାନେ ବହୁତ କ୍ଲିନ୍ ଥାଏ, ସେଥିପାଇଁ ଏଠି ପାସ୍ ଟଏଲେଟ୍ ଯାଉ। ତାପରେ ପେଟ୍ରୋଲ ପକାଇଲା ପରେ ଆମେ ବାହାରିଲୁ। ବାହାରିଲା ପରେ ଆଉ କେଉଁଠି ରହିନୁ। ଏଇଟା ଦେଖନ୍ତୁ ଘାଟି। ଘାଟିଟା ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଘାଟି, ପାହାଡ଼, ମାନେ ଲଙ୍ଗ୍ ଜର୍ଣ୍ଣିଟା ତ ମୋତେ।